ଏ ବର୍ଷ ଯୋଉ ଦୋଳ ପୂର୍ଣ୍ଣିମା ଯୋଉ ଶାଢୀଟା ଦେଇନଥିଲ, ଜମା ଭଲ ପଇଲାନି।
ସେ ଶାଢୀଟା ମତେ ଦେଇଦେଲନି, ମୁଁ ତାକୁ ବଦଳେଇ ଦେଇଥାନ୍ତି।
ସେଇଟା ଯାହା ହେଲା ହେଲା, ଏଥରକ ମତେ ଗୋଟେ ସମ୍ବଲପୁରୀ ଶାଢୀଟା ଦବ।
ହଁ ଭାଇ, ଯାଉଛି ଯାଉଛି। ପ୍ରଣାମ ପ୍ରଣାମ।
ଏଠି ତାର ଶାଶୁ ଆଉ ପିଇ ଶାଶୁ ବଇଛନ୍ତି, ପାଦ ଧୂଳି ଆସି ଟିକେ ନବାର ନାହିଁ। ବାହାଘର ମାତ୍ର 3 ମାସ ହେଲା, ଏତେ ବଦମାସ ବୋହୂ।
ବୋହୂ ମାନେ ବଦମାସ ହେଇନଥାନ୍ତି, ବୋହୂଙ୍କୁ ବଦମାସ କରେଇ ଦିଆଯାଏ। କେବେ ଗୋଟେ ଝିଅ ବାହା ହେଇକି ଯେତେବେଳେ ଶାଶୁ ଘରୁ ଆସେ, ଚିନ୍ତା କରି ଆସିନଥାଏ ଯେ ମୁଁ ଶାଶୁ ଘରୁ ଯାଇ ଝଗଡା କରିବି। ସେ ନୂଆ ନୂଆ ଆସି ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଥାଏ, କେତେ ସେବା ଯତ୍ନ କରେ, ଘରର ସବୁ ଦାୟିତ୍ୱ ନିଏ। ହେଲେ ତାକୁ ସମସ୍ତେ ପର ବୋଲି ଭାବନ୍ତି, ତାକୁ ସମସ୍ତେ ନିନ୍ଦା କରିଥାନ୍ତି। ଗୋଟେ ବୋହୂର କେତେ ସହିବା ଶକ୍ତି ଯେ ଯେତିକି ତାର କ୍ଷମତା ସେ ସେତିକି ସହିବ, କିନ୍ତୁ ସହିବା ଶକ୍ତି ଯେତେବେଳେ ତାର ସରିଯିବ, ସେ ଦିନେ ଦିନେ ମୁହଁ ଖୋଲିବ। ଯେପର୍ଯ୍ୟନ୍ତ ଗୋଟେ ବୋହୂ ସମସ୍ତଙ୍କ ଗାଳି ଗୁଲଜ ନିନ୍ଦା ସହୁଥିବ, ସେ ପର୍ଯ୍ୟନ୍ତ ସେ ଭଲ। ଯେତେବେଳେ ସେ ନିଜ ପାଇଁ ମୁହଁ ଖୋଲିବ, ସେବେ ସେ ହେଇଯାଏ ଖରାପ। ମୁଁ ବି ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ତମେ ମନେ ପକଉନ, ସେତେବେଳେ ମୁଁ କାହାକୁ କଣ କହୁଥିଲି? ଏବେ ମୁଁ ଟିକେ ମୁହଁ ଖୋଲୁଛି। ବାହା ହେଇକି ଯେତେବେଳେ ବୋହୂ ମୋର ଘରକୁ ଆସିଲା, ମୁଁ ତାକୁ ମାତ୍ର ଥରେ କହିଛି, ତୁ ଅଗାଧୁଆ କେବେ ରୋଷେଇ ଘରେ ପଶିବୁନୁ। ସେଇ ଦିନଠୁ ମତେ ତାକୁ ଦ୍ୱିତୀୟ ଥର କହିବାକୁ ଜମା ବି ପଡିନି। ସେମିତି ସେ କଣ ପାଇଁ ତରତର ହେଇକି ଗଲା, ଆମେ କିଛି ନ ଜାଣିକି ତା ପଛରେ ଗପିବା ଟୋଟାଲି ଭୁଲ। ତେଣୁକରି ସିଏ ଆସୁ, କହିବନି ସେ କଣ ପାଇଁ ଯାଇଛି। କଣ ଆଣିଲୁ କି ବୋହୂ?
ପିଇସି ନାନୀଙ୍କର ସକାଳର ଡାଇବେଟିସ୍ ମେଡିସିନ ସରିଯାଇଥିଲା ତ ସେ ଏକ ଅର୍ଡର ଦେଇଥିଲି, ଯାଇଥିଲେ ଆଣିବାକୁ। ବସିଥାଉ, ମୁଁ ଆପଣଙ୍କ ପାଇଁ କଣ ଜଳଖିଆ ବନେଇ ଆଣୁଛି।
ହଉ। ପ୍ରକୃତ ସତ କଥା ନ ଜାଣି ଗୋଟେ ବୋହୂ ନାଁରେ ନିନ୍ଦା କରିବା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।